ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସାଂଗଠନିକ ବାର୍ତ୍ତା ଆସିଲା। ତ ସାଂଗଠନିକ ବାର୍ତ୍ତା କ'ଣ ଆସିଛି, ତା ଉପରେ ଆଲୋଚନା କରିବା। ତ ଆପଣଙ୍କୁ କହି ରଖୁଛି, ଗତକାଲି ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘ ସହିତ ଯେଉଁ ହାଇ ଲେଭେଲ୍ ଏକ୍ସପର୍ଟ କମିଟି ରହିଛନ୍ତି, ତାଙ୍କ ସହିତ ବୃହତ ଆଲୋଚନା ହେଇଥିଲା। ବିଶେଷ କରି ପ୍ରାଥମିକ ଶିକ୍ଷକଙ୍କର ଦୁଇ ଦଫା ଦାବିକୁ ନେଇ, ଏଣ୍ଟ୍ରି ଲେଭେଲରେ ଗ୍ରେଡ୍ ପେ ଚେଞ୍ଜ, 2800 ଗ୍ରେଡ୍ ପେ ଏବଂ 2001 ମସିହାରୁ 6 year count with six notional ଇନକ୍ରିମେଣ୍ଟକୁ ନେଇ। ତ ତା'ର ନିର୍ଯାସ ବା ଫଳାଫଳ କ'ଣ ଆସିଛି? ତ ଜାଣିଥିବେ, ରାମଲାଲ ପଟେଲ ସାର୍ ମଧ୍ୟ ଆପଣଙ୍କୁ ପୂର୍ବରୁ ବାର୍ତ୍ତା ରଖିଥିଲେ ଯେ ଆପଣଙ୍କର ହାଇ ଲେଭେଲ୍ ଏକ୍ସପର୍ଟ କମିଟି ତରଫରୁ ଗୋଟେ ଫାଇଲ୍ ପ୍ରିପେୟାର କରି ତାହା ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥାନ୍ତା। ତା ପୂର୍ବରୁ ବୃହତ ଆଲୋଚନା ପାଇଁ ଡାକରା ହେବ ବୋଲି ମଧ୍ୟ ସେ ସୂଚନା ରଖିଥିଲେ। ତ ଯାହା ବି ହେଉ, ଗତକାଲି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଯାଇଛି ହାଇ ଲେଭେଲ୍ ଏକ୍ସପର୍ଟ କମିଟି ସହିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ। ତ କ'ଣ ଆଲୋଚନା ହେଇଛି ଏବଂ ଦାବି ବା ଫାଇଲ୍ କେତେ ଦୂରରେ ପହଞ୍ଚିଛି, ଆପଣଙ୍କର ଯେଉଁ ନିର୍ଯାସ ବାହାରିଛି, ଦାବି ପୂରଣରେ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ନା ଏକ୍ସପର୍ଟ ଲେଭେଲ୍ କମିଟି ଟାଲଟୁଲ ନୀତି ଅବଲମ୍ବନ କରୁଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବ୍ରେକିଂ ଅପଡ଼େଟ୍ ଆସିଛି ତାକୁ ଦେଖିନେବା। ତ ଆପଣଙ୍କୁ ମୁଁ କିଛି ଦିନ ପୂର୍ବରୁ ଗୋଟେ ଲାଇଭ୍ ଭିଡ଼ିଓ ଦେଖେଇଥିଲି, ଯେଉଁଟାକି ମନୋଜ ସାର୍ଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ସଂଘ ତରଫରୁ ଯାହା ଅପଡ଼େଟ୍ ଆସିଥିଲା ଯେ ଆପଣଙ୍କର Junior Teacher Schematic regular government order, ଯେଉଁଟାକି ଜିଓ, ଏବଂ 6 year count with six notional ଇନକ୍ରିମେଣ୍ଟର file status, ଯେଉଁଟାକି ଆପଣଙ୍କର ଫାଇଲ୍ଟି ରହିଥିଲା ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ। ତାପରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଫେବୃଆରୀ ଲାଷ୍ଟ, ଅର୍ଥାତ୍ ଆପଣଙ୍କର 28 ତାରିଖ ସୁଦ୍ଧା କ୍ୟାବିନେଟ୍ ହୋଇ କ୍ୟାବିନେଟ୍ରେ ପାସ୍ ହେବ ବୋଲି ସୂଚନା ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଖବର ମଧ୍ୟ ଆସିଥିଲା ଯେଉଁ ଫାଇଲ୍ ଆପଣଙ୍କର ବିଳମ୍ବ ହେଉଛି କାହିଁକି। ତ ଯାହା ବି ହେଉ, ଫାଇଲ୍ ବିଳମ୍ବ ହେଉଛି, ତେଣୁ ଫେବୃଆରୀ ମାସ ସୁଦ୍ଧା ଆପଣଙ୍କର ଏପ୍ରୁଭ୍ ହେବାର ସୂଚନା ମଧ୍ୟ ଆସିନାହିଁ। ତ ନିଶ୍ଚିତ ଭାବେ ଡେରି ହେଉଛି ଏବଂ ଏହାରି ଭିତରେ ମଧ୍ୟ ଅପଡ଼େଟ୍ ଆସିଥିଲା ଯେ ଏକ୍ସପର୍ଟ ଲେଭେଲ୍ କମିଟି ତରଫରୁ ମଧ୍ୟ ଗୋଟେ ଫାଇଲ୍ ଯିବାର ଥିଲା, ଯେଉଁଟାକି ଗ୍ରେଡ୍ ପେ ଚେଞ୍ଜକୁ ନେଇ। ତ ଏକା ସହିତ ଫାଇଲ୍ ଆସିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଗତକାଲି ଯେଉଁ ବୈଠକ ବସିଥିଲା, ସେଥିରେ ଆପଣଙ୍କର କିଛି ନେଗେଟିଭ୍ ବାର୍ତ୍ତା ଆସିଛି, ତା ଉପରେ ଦେଖିବା। ସେଥିପାଇଁ ପ୍ରାଥମିକ ଶିକ୍ଷକ ମହାସଂଘ ମଧ୍ୟ ସାଂଗଠନିକ ବାର୍ତ୍ତା ଆଜି ଆପଣଙ୍କର ଜାରି କରିଛନ୍ତି। ଲେଟର ନମ୍ବର 106 ରହିଛି। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଅଦ୍ୟତା 24/2/2026 ରିଖ ମଙ୍ଗଳବାର ଦିବା 10 ଘଟିକା ସମୟରେ, ଅର୍ଥାତ୍ ଗତକାଲି ଆପଣଙ୍କର ବୈଠକ ଥିଲା 10 ଘଟିକା ସମୟରେ ଗୋଦାବରୀଶ ଭବନ ଭୁବନେଶ୍ୱରଠାରେ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ ଶ୍ରୀଯୁକ୍ତ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ଦ୍ୱିତୀୟାର୍ଦ୍ଧରେ ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ପୂର୍ବାହ୍ନ ବୈଠକର ନିଷ୍ପତ୍ତି ଓ ଅପରାହ୍ନରେ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ହୋଇଥିବା ଆଲୋଚନାକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପରିଶେଷରେ ବିଭିନ୍ନ ପ୍ରସ୍ତାବମାନ ଆଗତ କରାଯାଇ ସର୍ବସମ୍ମତି କ୍ରମେ ନିମ୍ନଲିଖିତ ନିଷ୍ପତ୍ତିମାନ ଗ୍ରହଣ କରାଯାଇଥିଲା। ପ୍ରଥମେ ତ ମହାସଂଘରେ ଅନୁବନ୍ଧିତ ସମସ୍ତ ସଂଗଠନ ଗୁଡ଼ିକ ନିଜ ନିଜ ମଧ୍ୟରେ ଭାଇଚାରା ବଜାୟ ରଖିବା ସହିତ ଦାବି ପୂରଣ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରିବେ। ଦ୍ୱିତୀୟରେ, ବୈଠକର ନିଷ୍ପତ୍ତି ଅନୁଯାୟୀ ମହାସଂଘର ଲେଟର ପେଡ଼୍ରେ ବାମ ପାର୍ଶ୍ୱରେ ସମସ୍ତ ଅନୁବନ୍ଧିତ ସଂଗଠନ ଗୁଡ଼ିକର ନାମ ଗୁଡ଼ିକ ସ୍ଥାନିତ କରାଯିବ। ଦାବି ପୂରଣ ହେବା ପର୍ଯ୍ୟନ୍ତ କୌଣସି ସଂଗଠନ ନିଜ ନିଜର ବ୍ୟକ୍ତିଗତ ପେଡ଼୍କୁ ବ୍ୟବହାର କରିବେ ନାହିଁ। ଯିଏ ଯେଉଁଠି ଯେତେବେଳେ ଯେକୌଣସି ସରକାରୀ ସ୍ତରରେ ଅଧିକାରୀ, ମନ୍ତ୍ରୀ ଓ ବିଧାୟକଙ୍କୁ ଭେଟନ୍ତି, ତେବେ ସେତେବେଳେ ଭେଟିଲେ ମଧ୍ୟ ମହାସଂଘର ଏକତାକୁ ବଜାୟ ରଖିବା ପାଇଁ ଆବାହକଙ୍କ ସହ ଆଲୋଚନା କରି ପ୍ରାଥମିକ ଶିକ୍ଷକ ମହାସଂଘ ଲେଟର ପେଡ଼୍କୁ ବ୍ୟବହାର କରିବେ। 3 ନମ୍ବର, ମହାସଂଘରେ ଅନୁବନ୍ଧିତ ଥିବା ସମସ୍ତ ସଂଗଠନ ଗୁଡ଼ିକର କୌଣସି ସଦସ୍ୟ ଷ୍ଟିଅରିଂ କମିଟି ବାହାରେ ହେଉ କିମ୍ବା ଭିତରେ କୌଣସି ଗ୍ରୁପରେ କୌଣସି ପ୍ରକାରର ନକାରାତ୍ମକ ମନ୍ତବ୍ୟ ନ ଦେବା ପାଇଁ ଉକ୍ତ ସଂଗଠନ ଗୁଡ଼ିକର ଶୀର୍ଷ ନେତୃତ୍ୱମାନେ ସଜାଗ ରହିବା ସହିତ ସତର୍କ କରାଇବେ। ଷ୍ଟିଅରିଂ କମିଟି ଗ୍ରୁପରେ କେବଳ ଦାବି ସମ୍ପର୍କିତ ଆଲୋଚନାକୁ ଗୁରୁତ୍ୱ ଦେଇ ଅନ୍ୟ ଆଲୋଚନାରୁ ନିବୃତ୍ତ ରହିବେ। ଚତୁର୍ଥରେ, ଏକକ ନେତୃତ୍ୱରେ ଥିବା ଅନେକ ଜିଲ୍ଲା କର୍ମକର୍ତ୍ତା କୌଣସି ସଂଗଠନ ସହିତ ଅନୁବନ୍ଧିତ ହୋଇନଥିଲେ ମଧ୍ୟ ମହାସଂଘ ଗଠନ ହେବା ଦିନଠାରୁ ସବୁବେଳେ ଗଠନମୂଳକ ମତାମତ ଦେଇ ଆସୁଛନ୍ତି। ତେଣୁ ସେମାନଙ୍କର ଭୂମିକା ମହାସଂଘ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ମହାସଂଘ ବୈଠକରେ ଉପସ୍ଥିତ ଥିବା କର୍ମକର୍ତ୍ତାମାନେ ହୃଦବୋଧ କରିଥିଲେ। ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ଯଦି ମାର୍ଚ୍ଚ ମାସ ବିଧାନସଭା ଅଧିବେଶନ ପୂର୍ବରୁ ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନ କରନ୍ତି, ତେବେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ପୁନର୍ବାର ଏକ ମହା ଆନ୍ଦୋଳନକୁ ଆପଣେଇବ, ଯେଉଁଟାକି ସରକାରଙ୍କୁ କଡ଼ା ଚେତାବନୀ ଦେଇ ଦିଆଗଲା। ଯଦି ମାର୍ଚ୍ଚ ମାସ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ବାହାରେ, ତେବେ ମାର୍ଚ୍ଚ ମାସରେ ପ୍ରାଥମିକ ଶିକ୍ଷକ ମହାସଂଘ ଯେମିତି ଡିସେମ୍ବର ମାସରେ ମହା ଆନ୍ଦୋଳନ କରି ସରକାରଙ୍କୁ ପ୍ରାଥମିକ ଶିକ୍ଷକଙ୍କର ତାକତ ଦେଖାଇଥିଲେ, ସେଇଭଳି ପୁନର୍ବାର ମହା ଆନ୍ଦୋଳନ ହେବ। ସେଥି ନିମନ୍ତେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ। 6 ନମ୍ବର, ଯେଉଁ ନଅଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆର୍ଥିକ ସହାୟତା ସମ୍ପୂର୍ଣ୍ଣ ଭାବେ ପୈଠ କରିନାହାନ୍ତି, ସେହି ଜିଲ୍ଲାର ନେତୃତ୍ୱମାନେ ଆସନ୍ତା 5 ଦିନ ମଧ୍ୟରେ ବୈଠକ କରି ଧାର୍ଯ୍ୟ ଆର୍ଥିକ ସହାୟତା ମହାସଂଘକୁ ପ୍ରଦାନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। 7 ନମ୍ବର, ପୂର୍ବ ଭଳି ଫଲୋଅପ୍ କାର୍ଯ୍ୟକ୍ରମକୁ ମାର୍ଚ୍ଚ ମାସ ବିଧାନସଭା ଅଧିବେଶନର ଆରମ୍ଭ ହେବା ପର୍ଯ୍ୟନ୍ତ ମହାସଂଘର ଆବାହକ ଶ୍ରୀ ରାମଲାଲ ପଟେଲଙ୍କ ନେତୃତ୍ୱରେ ଅଧିକ ଶାଣିତ କରାଯିବ। ସେଥିପାଇଁ ମଧ୍ୟ ଆପଣଙ୍କର ପେପର ବି ମଧ୍ୟ ଆଜି ଚେତାବନୀ ଦିଆଯାଇଛି, ଦାବି ପୂରଣ ନହେଲେ ଆନ୍ଦୋଳନ। ଭୁବନେଶ୍ୱରରୁ ଆସିଛି ଖବର, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ସଦସ୍ୟଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଗୋଦାବରୀଶ ଭବନରେ ସାଂଗଠନିକ ବୈଠକ ହୋଇଯାଇଛି। ଏଥିରେ ମହାସଂଘର ଆବାହକ ରାମଲାଲ ପଟେଲ ସଭାପତିତ୍ୱ କରିଥିଲେ। ବୈଠକରେ କମିଟିର ସମସ୍ତ ଶିକ୍ଷକ ସଂଘର ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ହାରରେ ବେତନ ଓ 6 ବର୍ଷର ଠିକା ନିଯୁକ୍ତି ଗଣନା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଅପରାହ୍ନ 3ଟାରେ ତୋଷାଳୀ ଭବନରେ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ସହିତ ଆଲୋଚନା ହୋଇଥିଲା। ପରିଶେଷରେ ମହାସଂଘ ନିଷ୍ପତ୍ତି ନେଇଥିଲା ଯେ ସରକାର ଆଗାମୀ ମାର୍ଚ୍ଚ ବିଧାନସଭା ଅଧିବେଶନ ପୂର୍ବରୁ ଦୁଇ ଦଫା ଦାବି ପୂରଣ ନ କଲେ ପ୍ରାଥମିକ ଶିକ୍ଷକ ମହାସଂଘ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ। ତ ଇଏ ଯେଉଁ ଆପଣଙ୍କର ଦେଖିପାରୁଥିବେ, ଗୋଦାବରୀଶ ଭବନରେ ବସି ବୃହତ ଆଲୋଚନା କରାଯାଇଥିଲା ପ୍ରାଥମିକ ଶିକ୍ଷକଙ୍କର ଦୁଇ ଦଫା ଦାବି କେମିତି ପୂରଣ ହୋଇପାରିବ। ତା ସହିତ ଅପରାହ୍ନରେ ସରକାରଙ୍କର ହାଇ ଲେଭେଲ୍ ଏକ୍ସପର୍ଟ କମିଟି ସହିତ ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ବାହାରିଥିଲା। ତ ବୈଠକରୁ କ'ଣ ଆସିଛି ଖବର ଦେଖନ୍ତୁ ନା, ଯେ ହେଉ ଯାହା ହେଉ, ଗତକାଲି ଆମ ସଂଘ ତରଫରୁ ରାୟଗଡ଼ାରୁ ସୋମନାଥ ଗରଡ଼ା, ଭଦ୍ରକରୁ ଉତ୍ତମ କୁମାର ଦାସ, କଟକରୁ ପଦ୍ମଲୋଚନ ନାୟକ, ଢେଙ୍କାନାଳରୁ ମହେଶ୍ୱର ପ୍ରଧାନ ହାଇ ଲେଭେଲ୍ ଏକ୍ସପର୍ଟ କମିଟି ସହିତ ଆଲୋଚନା ଯାହା କରିଛନ୍ତି, ସେ ଉପରେ ମତ ରଖିଛନ୍ତି ସୁଶାନ୍ତ ସାର୍। ତେଣୁ ଆପଣମାନେ ସତ ଜାଣନ୍ତୁ, କମିଟି ରିପୋର୍ଟ ଦେଇନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବିନା ନିର୍ଦ୍ଦେଶରେ ଦୁଇ ଦଫା ଦାବି ପୂରଣ ହେବା କଷ୍ଟ। ସେଥିପାଇଁ ଆମେ କାର୍ଯ୍ୟ କରିବା ଦରକାର। ଗ୍ରୁପରେ ସମାଲୋଚନା କଲେ ଦାବି ପୂରଣ ହୁଏ ନାହିଁ। ଆପଣମାନଙ୍କର ଯାହା ଏହି ଲେବୁଲରେ ଚିହ୍ନା ଅଛି, ଏବେ କାମରେ ଲାଗନ୍ତୁ, ଶିକ୍ଷକ ଜାତି ବଞ୍ଚିଯିବେ। ତାପରେ ଆଉ ଗୋଟେ ବି ଖବର ଆସିଛି। ସମସ୍ତଙ୍କୁ ଶୁଭ ସକାଳ। ଗତକାଲି ହାଇ ଲେଭେଲ୍ ଏକ୍ସପର୍ଟ କମିଟି ସହିତ ଯେଉଁ ଆଲୋଚନା ପରେ ଜଣାପଡ଼ିଲା, ଆମ ସହିତ କମିଟି ଟାଲଟୁଲ ନୀତି ଅବଲମ୍ବନ କରୁଛି। ଅର୍ଥାତ୍ ହାଇ ଲେଭେଲ୍ ଏକ୍ସପର୍ଟ କମିଟି ତରଫରୁ ଏବେ ସୁଦ୍ଧା କୌଣସି ରିପୋର୍ଟ ଯାଇନାହିଁ। ତେଣୁ ଗତକାଲି ଉପସ୍ଥିତ ସଦସ୍ୟମାନେ ଏଥିରେ ଅସନ୍ତୁଷ୍ଟ ହୋଇ ମନ୍ତ୍ରୀ ସ୍ତରରେ ବିଭିନ୍ନ ନେତୃତ୍ୱମାନଙ୍କୁ ଅବଗତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗତକାଲି ବଜେଟ୍ ଅଧିବେଶନର ଶେଷ ଦିନ ଥିବାରୁ ବିଭିନ୍ନ ମନ୍ତ୍ରୀ ତଥା ନେତୃତ୍ୱମାନେ ଏବଂ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ବିଧାନସଭାରେ ବ୍ୟସ୍ତ ଥିଲେ। ତଥାପି ସାକ୍ଷାତ ପାଇଁ ଆବାହକ ସାର୍, ଉତ୍ତମ ସାର୍ ଏବଂ ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆଜି କିମ୍ବା ଆସନ୍ତାକାଲି ମଧ୍ୟ ଯେଉଁଟାକି ଲେଟର ପେଡ଼୍ କଥା କୁହାଯାଇଛି, ତାହା ମଧ୍ୟ ଆପଣମାନଙ୍କ ପାଇଁ ଜାରି କରିଦିଆଯାଇଛି, ଯେଉଁଠିକୁ ଆପଣମାନେ କ୍ଲିଅର ହେଇପାରିଲେ ଯେ ଏବେକାର ଫଲୋଅପ୍ କେଉଁଠି ରହୁଛି, ଦାବି କେଉଁ ଜାଗାରେ ଆପଣଙ୍କର ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, ତା ଉପରେ କ୍ଲିଅର ହେଇଯାଇଥିବେ ଆଶା କରୁଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।